ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଏପ୍ରିଲ 22 ତାରିଖରେ ଯେନ୍ ଘଟଣା ଘଟିଗଲା କାଶ୍ମୀରର ପହଲଗାଁରେ, ଭାରତର 26 ଜଣ ନାଗରିକକୁ, ଯେନ୍ମାନେ ପର୍ଯ୍ୟଟକ ଆକାରରେ ଯାଇଥିଲେ, ସେମାନଙ୍କୁ ଧର୍ମ ପଚରେଇ କରି ନିର୍ମମ ଭାବରେ ହତ୍ୟା କରାଗଲା। ତାର ଆଜି ମାସେ ପୁରିଗଲା। ଏ କଥାକେ ନେଇକି ଭାରତ ସରକାର ଅପରେସନ ସିନ୍ଦୁର ବି ଚଲାଲେ। ଅପରେସନ ସିନ୍ଦୁର ନା କାଁ କରି ଦିଆଗଲା, ସେଟା ବି ଆପଣମାନେ ଜାଣିଛନ୍। ତଥାପି ଟିକେ କହିବା ଲାଗି ଚାହିଁମି କି କେବଳ 26 ଜଣ ପୁରୁଷ ମାନଙ୍କର ହତ୍ୟା କରାଗଲା ତାଙ୍କର ସ୍ତ୍ରୀ ସାମ୍ନାରେ, ଧର୍ମ ପଚରେଇ କରି ସିନ୍ଦୁର ଉଦରାଇ ଦେଲେ, ସେଥିଲାଗି ତାର ନାଁ ଅପରେସନ ସିନ୍ଦୁର ରଖାଗଲା। ଏଥିରେ ଜଣେ ଦମ୍ପତିଙ୍କର ମାତ୍ର 6 ଦିନ ବିବାହ ହେଇଥିଲେ ଆର୍ ସେମାନେ ପହଲଗାଁव ଘାଟିରେ ଯାଇକରି ଆନନ୍ଦ ଉପଭୋଗ କରୁଥିଲେ। ଆଉ ସେ ଘଟଣାକେ ନେଇକରି ଅନେକ ସମାଚାର ଆପଣମାନେ ଶୁଣିଛନ୍। ଆଉ ଅପରେସନ ସିନ୍ଦୁରର ସଫଳତାକେ ନେଇକରି ଗାଁ ଗାଁରେ ତିରଙ୍ଗା ଯାତ୍ରା ବି କରାଯାଉଛି। ଯେହେତୁ ଗୋଟେ ରାଷ୍ଟ୍ରର କଥା, ଦେଶର କଥା, ଆଉ ସେଟା ଆମର ଗାଁ ଗହଳିରେ ବି ତାର ପ୍ରଭାବ ପଡୁଛି, ତ ସେ ଉପରେ ବି ଟିକେ ମୁଇଁ ଯେତିକି ବୁଝିଛେଁ, ଯେତିକି ଶୁଣୁଛେଁ, ସେ ଉପରେ ଆପଣମାନଙ୍କର ବି ସାଙ୍ଗେ କଥା ହେବାର ଲାଗି ଚାହୁଁଛେ। ବନ୍ଧୁଗଣ, ଯେତେବେଳେ 26 ଜଣଙ୍କୁ ହତ୍ୟା କରାଗଲା, ସମସ୍ତେ ଆକ୍ରୋଶିତ ହେଲେ, ସମସ୍ତେ ରିସା ହେଇଗଲେ କି ପାକିସ୍ତାନ ଏ ପ୍ରକାର ବଦମାସି କାଁ କରି କରୁଛି। କିଛି ଦିନ ଭିତରେ ଭିତରେ କଥା ଚାଲିଲା। ତାପରେ ଭାରତ ଯୋଜନା କରିକିରି ଅପରେସନ ସିନ୍ଦୁର ଚଲାଲେ। ସର୍ବଦଳୀୟ ବୈଠକ ହେଲା, ପ୍ରଧାନମନ୍ତ୍ରୀ ଉପସ୍ଥିତ ନାଇଁ ହେଲେ। ତାରପରେ ବି ଅପୋଜିସନ ମାନେ ସରକାରକେ ସାଥ ଦେଲେ ଆଉ ସରକାର ଯେନ୍ ବି କଦମ ଉଠାବା, ତାର ସାଙ୍ଗେ ଆମେ ରହିମୁ। କିନ୍ତୁ ଏନ୍ତା ହଠାତ୍ କାଁ ହେଇଗଲା କି ଅପରେସନ ସିନ୍ଦୁରକେ ବନ୍ଦ କରି ଦିଆଗଲା? ଏଇଟା ଆଜ ତକ ତାର ଉତ୍ତର ନାଇଁ ମିଳି ପାରବା। ସବକର୍ନୁ ପହଲା ଯେ ଯେନ୍ମାନେ କାଶ୍ମୀର ଘାଟିକେ ଯାଇକରି ଉପଭୋଗ କରୁଥିଲେ, ଯେହେତୁ ସବୁକୁ ସରକାରକୁ ଜଣା ଅଛି କି କାଶ୍ମୀର ଘାଟି ଗୋଟେ ସେନ୍ସିଟିଭ ଏରିଆ, ସଦାବେଳେ ଆତଙ୍କବାଦୀ ମାନଙ୍କର ଆକ୍ଟିଭିଟି ଚାଲିଥିସି, ସେ ସମୟରେ ସରକାରର ସୁରକ୍ଷା ନେଇ ଦେବାଟା ସେଟା ଗୋଟେ ପ୍ରଶ୍ନ। ଏବଂ ସରକାରର ଏତେ ଗୁଡ଼ାଏ ସଂସ୍ଥା ଅଛି ଆଉ ଇଣ୍ଟେଲିଜେନ୍ସ ଫେଲିୟର ହେବାରଟା, ଯେ ଗୁପ୍ତଚର ବିଭାଗଟା ଫେଲିୟର ହେବାରଟା, ଏଇଟା ବି ଆର୍ ଗୋଟେ ଚକିତ କରୁଛେ ସମସ୍ତଙ୍କୁ। କିନ୍ତୁ ଯେନ୍ମାନେ ଶାସନରେ ଅଛନ୍, ଶାସକ ଦଳର ପ୍ରବକ୍ତା ମାନେ ତାର ଉଲ୍ଟିଆ ଜବାବ ଦଉଛନ୍ କି ଇନ୍ଦିରା ଗାନ୍ଧୀ କେ ତାର ବଡିଗାର୍ଡ ମାନେ ହିଁ ମାରିଦେଲେ, କାଁ କରିପାରିଲା ସରକାର? ମାନେ ଗୋଟେ ଭୁଲର ତର୍କରେ ଆଉ ଗୋଟେ ଭୁଲର କେ ଦି କରି ତାକେ ସହି ସାବିତ କରୁଛନ୍, ଠିକ ସାବିତ କରୁଛନ୍ ଶାସନରେ ଯେନ୍ ମାନେ ଅଛନ୍, ଆର୍ ତାକର ଭୁଲକେ ଲୁକାବା ଲାଗି ଚେଷ୍ଟା କରୁଛନ୍। ଏଇଟା ତ ସତ ହେ କି ଯେତେବେଲେ କାଶ୍ମୀର ଘାଟିକେ ଯେନ୍ମାନେ ବି ପର୍ଯ୍ୟଟକ ଆକାରରେ ଯାଇଛନ୍, ସେମାନେ ନିହାତି ଭାବରେ ରିଚ୍ ଫ୍ୟାମିଲି, ଟ୍ୟାକ୍ସ ପେୟର, ସେହିମାନଙ୍କର ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଗଲା। ଆଉ ଏତେ ବଡ଼ ସେନ୍ସିଟିଭ ଏରିଆରେ କେନ୍ତା କରିକିରି ଆତଙ୍କବାଦୀ ମାନେ ଭିତରକେ ପଶି ଆସିଲେ ଆର୍ କୌଣସି ସୁରକ୍ଷା ନେଇ ଥିବାରଟା, ଏଇଟା ଗୋଟେ ନିହାତି ଭାବରେ ସରକାର ଉପରେ ବଡ଼ ପ୍ରଶ୍ନ। ଆରୁ ଯେତେବେଳେ ଏସବୁ ଫେଲିୟର ହେଇଗଲା ପରେ ବି ଅପରେସନ ସିନ୍ଦୁର ଚଲାଲେ, ଯୁଦ୍ଧ ଘୋଷଣା କଲେ, ସମସ୍ତେ ତାଙ୍କ ସରକାର ସାଙ୍ଗେ ଥିଲେ, ସରକାରকে ସମର୍ଥନ ଦଉଥିଲେ, କିନ୍ତୁ ହଠାତ୍ ଆସିକରି ସଂଘର୍ଷ ବିରାମ କରିଦେବାଟା ସବୁଠାରୁ ବଡ଼ ଚକିତ। ଆଉ ଯେତେବେଳେ ଭାରତ ପାକିସ୍ତାନର କଥା, ଦୁଇ ଦେଶର କଥା, ସେନେ ମଝିରେ ମଝିରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଆସିକରି କହୁଛନ୍ କି ମୁଇଁ ସଂଘର୍ଷ ବିରାମ କରାଲି, ମୁଇଁ ସଂଘର୍ଷ ବିରାମ କରାଲି, ଯେନ୍ଟା କି କେବେ ବି ଇତାର ପୂର୍ବରୁ ତୃତୀୟ ପକ୍ଷ ହସ୍ତକ୍ଷେପ କରବାର ଉଦାହରଣ ନେଇଥି। ବନ୍ଧୁଗଣ, ଏଟାକେ ଯଦି ଆମେ ଜିତ ବୋଲି ଭାବୁଛୁ, ତାହେଲେ ଯେନ୍ ଆତଙ୍କବାଦୀ ମାନେ 26 ଜଣକେ ହତ୍ୟା କଲେ, କାରଣ ସେ ଆତଙ୍କବାଦୀ ମାନେ ଧରା ପଡିଲେ? କାରଣ ଅପରେସନ ସିନ୍ଦୁରରେ ଯେନ୍ ଉଦ୍ଦେଶ୍ୟ ଲାଗି ଆମେ ଚଲାଲୁ, ସେ ଉଦ୍ଦେଶ୍ୟ ପୁରା ହେଲା କି ଖାଲି ପାକିସ୍ତାନ କହିଦେଲା କି ମୁଇଁ ଆରୁ ଯୁଦ୍ଧ ନାଇଁ କରେ, ଆରୁ ଆମର ତ ସବୁ ଯେନ୍ଟା ଥିଲେ ଆତଙ୍କବାଦୀ ମାନେ ମରିଗଲେ ନା, ଏବେ ମାଫ କରିଦିଅ, ଏନ୍ତା ବଏଲେ କାଏଁ? ସରକାର ଯେନ୍ ପ୍ରକାର ତର୍କ ଦଉଛନ୍, ଯେନ୍ ପ୍ରକାର କଥା କହୁଛନ୍, ସେଟା ଗୋଟେ ସାଧାରଣ ଲୋକ ବୁଝବାରରେ ବି ଅନେକ ପ୍ରଶ୍ନ ଉଠୁଛି। ଅପରେସନ ସିନ୍ଦୁର ଚଲାବାର ପୂର୍ବରୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହୁଛନ୍ କି ପାକିସ୍ତାନକେ ଆମେ ପହଲାରୁ ଏକା ସୂଚନା ଦେଲୁ କି ସେନା ଉପରେ ଆମର ଆଟାକ୍ ନେଇ, ସେ କେବଳ ଆତଙ୍କବାଦୀ ମାନଙ୍କର ଉପରେ ଆଟାକ୍। ତ କାଣା ଆତଙ୍କବାଦୀ ମାନେ ସେଠାନେ ଜୁଗିଥିବେ ଯେ ଭାରତ ଆଇଲେ ଆମର ଉପରେ ବମ୍ ପକାଇଲେ ଆମେ ମରିଯିବୁ ବୋଲିକିରି? ଏଇଟା କାଣା ଠିକ ତର୍କ? ତ ଅନେକ ପ୍ରଶ୍ନ ମାନେ ଉଠୁଛେ ବନ୍ଧୁଗଣ, ଯେନ୍ଟା କି ଗଣମାଧ୍ୟମରେ, ଖାସ କରିକି ଓଡ଼ିଶାର ଗଣମାଧ୍ୟମରେ ତାର ପୁଙ୍ଖାନୁପୁଙ୍ଖ ତର୍କ ହେବାର କଥା, ବିତର୍କ ହେବାର କଥା, ନାଇଁ ହେବାର, କେବଳ ସରକାରର କଥା ଗୁଣଗାନ କରୁଛନ୍। ଇତାର ପଛରେ ଯେନ୍ କାହାଣୀ ମାନେ ଅଛି, ସେ କାହାଣୀ ଉପରେ ବିଲକୁଲ ଆଲୋଚନା ନାଇଁ ହେବାର। ଏଇ ଘଟଣାକେ ଦେଖିଲେ ଆର୍ ଗୋଟେ କଥା ସୋର ପଡସି। ଏଟା ମତେ ଏନ୍ତା ଲାଗ୍ସି ମୋର ବିଚାରରେ କି ଖରା ଦିନ କଥା, ଜଣେ ଲୋକ ତାଙ୍କର ଖେତେ ଚାଷ କରିଛି। ଖରା ଦିନେ ତ ଗାଈ ବଲଦ ଲୋକମାନେ ଛାଡି ଦେସନ୍, ଡହଲା ଗାଈ ଛାଡି ଦେସନ୍। ଆର୍ ଯେନ୍ ଲୋକ ଚାଷ କରିଛି, ସେ ଲୋକ ତାର ବାରି କି ତାର ଖେତେ କିଛି ବି ବାଉଣ୍ଡ୍ରି ନେଇ ଦେବାର, ଆର୍ ଡହଲା ଗାଈ ଯାଇକରି ଖାଇଦେଲା। ଯେ ଚାଷ କରିଛି ସେ ଚାଷୀଟା ବଏଲା, ଏଇଟା କାହାର ଗାଈ ଆସିକିରି ଆମର ଚାଷକେ ଖାଇଦେଲା, ଧର ସେ ମାଲିକ କେ, ତାର ସାଙ୍ଗେ ମାର ଲାଗ, ଝଗଡ଼ା ଲାଗ ବୋଲିକରି ସେ ମାଲିକ ସାଙ୍ଗେ ଝଗଡ଼ା ଲାଗୁଛି। ଏଟା ତ ଜାନବାର କଥା ଯେ ଖରା ଦିନେ ଡହଲା ଗାଏ ଆଇବା, ଚାଷ ଖାଇବା, ତ ଚାଷୀର ଦାୟିତ୍ୱ ନେଇ ସେ କାଏଁ ଯେ ଯେନ୍ ଚାଷ କରିଛେ ସେ ତାର ବାହାରକେ ଆଡ଼ବାରଟା, ତାକେ ବାଉଣ୍ଡ୍ରି ଦେବାରଟା, ତାକେ ଜଗା ରଖା କରବାରଟା? ପହଲା ସେ ଜଗା ରଖା କରିଛେ, ବାଉଣ୍ଡ୍ରି ଦେଇଛେ, ତାରପରେ ସେ ଯଦି ସେ ଚାଷକେ ଗାଏ ଖାଇଦେଲେ ଆମେ ସେ ମାଲିକକେ କହିପାରମା। ଆମର ନିଜର ତ ଠିକ ଠିକଣା ନାହିଁ। ଯେତେବେଲେ ଆମର ଭାରତୀୟ ମାନେ ସେନକେ କାଶ୍ମୀରକେ ଯାଉଛନ୍ ମୌଜ ମସ୍ତି ଲାଗି, ଦେଖବାର ଲାଗି, ଆରୁ ଭାରତ ସରକାର କହୁଛେ ଏକା ଯେ କାଶ୍ମୀରକେ ଆସ, ବହୁତ କଥା ବଢିଆ ବଢିଆ ଦୃଶ୍ୟ ଅଛି, ପର୍ଯ୍ୟଟନ ଲାଗି ଭଲ ଜାଗା ଅଛି, ତ ସେନେ ସୁରକ୍ଷା କାଁ କରିବେ ଦେବା? ଆତଙ୍କବାଦୀ ଯେନ୍ଟା ଡହଲା କେ ସେଟା ଆତଙ୍କବାଦୀ ତ ପାକିସ୍ତାନ ରେ ମାନେ ସେଟା ଚାଷ ହଉଛି, ସେମାନେ ତ କରବେ ଏକା। ଭାରତ ସରକାର କାଁ କରୁଥିଲା ଯେ ଏତେ କଥା କହୁଥିଲା ଯେ? ତେଣୁକରି ବନ୍ଧୁଗଣ, ଇ ଅପରେସନ ସିନ୍ଦୁର ଯେନ୍ ବିଜୟ ମନଉଛୁ, ବିଜୟ ଯାତ୍ରା କରୁଛୁ, କରବାଟା ମନା ନାହିଁ, କିନ୍ତୁ ପ୍ରଶ୍ନର ଉତ୍ତର ବି ତ ଦେବାର ଅଛି କି ଆପଣ ଅପରେସନ ସିନ୍ଦୁର ତ ଚାଲୁ କଲେ, କିନ୍ତୁ କିଏନ୍ କହିଲା କି ବନ୍ଦ କଲେ? ଯେନ୍ ମାନେ ବନ୍ଦ କରବା ଲାଗି କହିଲେ, କାରଣ ସେମାନେ ସୁଧରି ଗଲେ? ଆର୍ କେବଳ ପାକିସ୍ତାନର ଫୋନରେ ଯୁଦ୍ଧ ବିରାମ କରିଦେଲେ, ସଂଘର୍ଷ ବିରାମ କରିଦେଲେ, ଏଇଟା କାଣା ନୀତି? ତେଣୁ ଭାରତ ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେନ୍ ସରକାର ଚାଲିଛି, ଭାରତର ସୈନିକ ପଛେ ଲୁକବାର ଲାଗି ଯେନ୍ ପ୍ରୟାସ କରୁଛି, ଆରୁ ଅପରେସନ ସିନ୍ଦୁର ର ଯେନ୍ ଫେଲିୟର ହେଲା, ସେଥିର୍ ଲାଗି ତିରଙ୍ଗା ଯେନ୍ ଯାତ୍ରା କରୁଛନ୍, ଏଇଟା ସାଧାରଣ ଜନତା ବୁଝବାର ଦରକାର। ଆମର ନିରୀହ ଲୋକମାନକେ ପାକିସ୍ତାନ ବାଲେ ମାରିଦେଲେ, ଆର୍ ଆମେ କିଛିଟା ଦେଇକରି ଆତଙ୍କବାଦୀର ଆଡ୍ଡା ମାନକେ ନଷ୍ଟ କରିଦେଲୁ, ଅସଲି ଲୋକକେ ଛାଣିଦେଲୁ। ଯେନ୍ ଯେନ୍ ବଡ ଆତଙ୍କବାଦୀ ଅଛନ୍, ସେମାନେ କାଣା ମରିଗଲେ ଇନେ? ତ ଏନ୍ତା ଗୋଟେ ମିଥ୍ୟା ପ୍ରଚାର ପ୍ରସାର, ସୈନିକ ମାନକେ ନେଇକରି ରାଜନୀତି କରବାରଟା ଠିକ ନାଇଁସି। ତେଣୁକରି ବନ୍ଧୁଗଣ, ଯେନ୍ ସରକାର ବର୍ତ୍ତମାନ ଚାଲିଛେ, ତାର ପ୍ରପଗାଣ୍ଡା, ତାର ଏଜେଣ୍ଡା, ଏଇଟା ସବୁ ଜାନବାର ଦରକାର। ଯଦି ପୁରା ଭାବେ ସଫଳତା ମିଳିଥିତା ବୋଲେ ବର୍ତ୍ତମାନ ସରକାରର ସମର୍ଥକ ମାନେ କି ଭାରତୀୟ ଜନତା ପାର୍ଟିର ନେତାମାନେ ଏତ୍କି ଉଛଲିଥିତେ, ଏତ୍କି ଉଛଲିଥିତେ ଯେ ମାନେ ରାତ ଦିନ ଏକ କରିକିରି ପ୍ରଚାର ପ୍ରସାର କରୁଥିତେ। କିନ୍ତୁ ଯେହେତୁ ସଫଳତା ନାଇଁ ମିଲି, ଲୁକି ଲୁକି କରି, ଲୁକି ଲୁକି କରି ବିଜୟ ଯାତ୍ରା ମନାଉଛନ୍। ଯେହେତୁ ଆମର ଗଣମାଧ୍ୟମରେ, ଓଡ଼ିଶାର ଗଣମାଧ୍ୟମରେ ଏଇ ଉପରେ ବିଶେଷ ଚର୍ଚ୍ଚା ନାଇଁ ହେବାର, ଯେନ୍ ମେନ୍ ଷ୍ଟ୍ରିମ୍ ମିଡିଆ ସରକାରର ଯେନ୍ ଭୁଲକେ ନେଇ ଦେଖେଇକରି ଖାଲି ନେଇ ହେଲା କଥାକେ ଦେଖଉଛନ୍, ସେଥିର୍ ଲାଗି ଏଇଟା ଟିକେ ମୋର ସୁରତ ବେହେରା ଅଫିସିଆଲ ଆଉ ରାଷ୍ଟ୍ର ଭାରତୀର ଦର୍ଶକ ମାନଙ୍କୁ ଏଇଟା ବତାବା ଲାଗି ଚାହିଁଲି। ଯେନ୍ ବନ୍ଧୁମାନେ ମୋର ଚ୍ୟାନେଲ ଦେଖୁଛନ୍, ସେମାନଙ୍କୁ ଅନୁରୋଧ କି ସବସ୍କ୍ରାଇବ ନେବେ, ସବସ୍କ୍ରାଇବ କରିନେବେ। ଆର୍ ଯଦି କିଛି ଥିବା ଆପଣଙ୍କର ବିଚାରରେ କମେଣ୍ଟ କରିବେ, ହେଇପାରିଲେ ସେୟାର କରିବେ, ଲାଇକ୍ କରିବେ, ଯଦି ଭଲ ନାଇଁ ଲାଗିଲେ ଡିସଲାଇକ୍ ବି କରିବେ। ସେଟା ଆପଣ ସମସ୍ତଙ୍କର ବିଚାର। ଆଜି ଲାଗି ଏତ୍କି। ଫେର ଗୋଟେ କୌଣସି ବିଷୟ ନେଇକରି ଫେର ହାଜିର ହେବି। ନମସ୍କାର।